ଏବେ ରୋଷେଇ ଚାଲିଛି। ଭାତ କରିଦେଇଛି, ଏଠି ବାଇଗଣ ଭଜା, ଏଠି ଖଟା ଥିଲା କାଲିର, ଫ୍ରିଜରେ ରଖିଦେଇଥିଲି ତାକୁ ଷ୍ଟୋର୍ କରିକି। ଏଠି ପୋଟଳ ଭାଜି ରଖିଛି, ତରକାରୀ କରିବି, ଆଳୁ ସିଝେଇକି ରଖିଛି। ପୋଟଳ, ଏଠି ପିଆଜ ଟିକେ ଭାଜି ହେବ। ଶାଢ଼ୀ ଗୋଟେ ଅଛି, ତାକୁ ମୁହଁ ସିଲେଇ କରିବି। ରୋଷେଇ ସାରିଲେ ଶାଢ଼ୀ ମୁହଁ ସିଲେଇ କରିବି। ମନେ ପଡ଼ୁନି ସିଲେଇ କରିବା ପାଇଁ, ଆସିଲେ ସିଲେଇ କରିବି। ଏଠି ଶାଢ଼ୀ ମୁଁ ସେଟା ସିଲେଇ କରିବି। ରୋଷେଇ ସାରିଲେ ଲୁଗାପଟା ଟିକେ ତୋଳିକି ନେଇ ଆସିବି, ତାପରେ ସିଲେଇ କରିବି। ଏଠି ଚାଉଳ ବତୁରେଇ ଦେଇଥିଲି, ବତୁରି ଯାଇଛି ଭଲସେ। ନଡ଼ିଆଟା କୋରିବି। ଶାଢ଼ୀ ସିଲେଇ ମୁଁ ସିଲେଇ କରିସାରିଲା ପରେ ଆକୁ କୋରିକି ଆଉ ସବୁ ବାଟିବି। ଏବେ ଟମାଟୋ ପକାଇଦେଲି, ତାକୁ ଟିକେ ଭାଜି ସାରିଲା ପରେ ଅଦା ରସୁଣ ଛେଚା, ଲୁଣ, ଲଙ୍କାଗୁଣ୍ଡ ଯେତେବେଳେ ରହିଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ରହିଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ରହିଛି, ଏତିକି ପକାଇବି। ତାପରେ ଭଲକି କଷି ହେଇସାରିଲା ପରେ, ତା ଦେହରେ ତେଲ ବାହାରି ସାରିଲା ପରେ ଚିକେନ୍ ମସଲା ପକାଇକି ଟିକେ କଷିକି, ତାପରେ ପୋଟଳ ଟିକେ ପକାଇକି କଷିଦେବି। ତାପରେ ଆଳୁକୁ ତା ଦେହରେ ପକାଇକି ତାକୁ ଭଲକି ଗୋଳେଇକି ତାକୁ ସିଝି ଘୋଡ଼େଇକି ଟିକେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବି। ତାପରେ ତରକାରୀ ରେଡ଼ି। ବିଲାତି ଭଲ ଭାବରେ ସିଝି ଯାଇଛି। ତା ଦେହରେ ଏବେ ଅଦା ରସୁଣ ଛେଚା ଏସବୁ ପକାଇଦେବି। ଆଉ ଭଲକି କଷିଦେବି ଆ ଦେହରେ। ମୁଁ ଜାଳ ଟିକେ ବଢ଼େଇବି, ବେଶୀ ଜୋରେ ବଢ଼େଇବିନି, ଏତିକି ବାସ୍, ଏତିକିରେ କଷିବ। ଆଉ ଟିକେ ଭଲକି ଆଉ ଟିକେ କଷି ହେବ। ଯେତେବେଳେ ଅଦା ରସୁଣ ଛେଚିବେ ନା, ସବୁବେଳେ ରସୁଣର ପରିମାଣ ଟିକେ ଅଧିକା ନେବେ ଆଉ ଅଦା ରସୁଣଠୁ ଟିକେ କମ୍ ନେବେ, ଯାହାଫଳରେ ତରକାରୀ ବହୁତ ଟେଷ୍ଟ ଆସିବ। ଏବେ ହେଇଯାଇଛି ଟିକେ ମସଲା। ଏବେ ଚିକେନ୍ ମସଲାକୁ ଆ ଦେହରେ ପକାଇଦେବି। ଚିକେନ୍ ମସଲା ବେଶୀ ଦେବେନି, ହାଫ୍ ଚାମଚ ଖଣ୍ଡେ ଦେବେ, ବେଶୀ ଦେବେନି। ଆଉ କିଛି ଜିରା, ସରି, ଡାଲଚିନି, ଗୁଜୁରାତି ଗୁଣ୍ଡ କି ଗରମ ମସଲା କିଛି ବି ପକାଇବା ଦରକାର ନାହିଁ। ତାକୁ ଟିକେ କଷିକି, ପୋଟଳ ପକାଇକି କଷିକି ପକାଇକି ତରକାରୀ କରିବେ, ବହୁତ ଟେଷ୍ଟ ଲାଗିବ। ହେଇଗଲା, ଟିକେ କଷିଦେବି। ଏବେ ୟାକୁ ଘୋଡ଼େଇ ଦେବି, ତାକୁ 5 ମିନିଟ୍ ପୁରା ଫୁଟିବାକୁ ଛାଡ଼ିଦେବି। ଟିକେ ଜୋରେ ଫୁଟିଲେ, ଫୁଟି ଆସିଲେ ସିମ୍ କରିକି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। 3-4 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ବନ୍ଦ କରିଦେବି। ତରକାରୀ ପୁରା ରେଡ଼ି। ଏବେ ସବୁ ପଡ଼ିଛି, ତାକୁ ଏଗୁଡ଼ା ସବୁ ମାଜି ମୁଜି ଦେଇଛି। ଆଉ ଏଗୁଡ଼ା ସବୁ ମାଜି ମୁଜି ପୋଛା ପୋଛି କରିସାରିଲା ପରେ ତାପରେ ଯିବି ଲୁଗାପଟା ସିଲେଇ କରିବାକୁ। ଲୁଗା ଶାଢ଼ୀଟା ଗୋଟେ ରହିଛି, ସିଲେଇ କରିବି। ତାପରେ ଏଗୁଡ଼ା ସବୁ ବଟାବଟି କରିବି, ଲୁଗାପଟା ଉପରୁ ତୋଳିକି ଆଣି ସାରିଲା ପରେ।